ଜୟ ଜଗନ୍ନାଥ ବନ୍ଧୁଗଣ। ଏ ଯେଉଁ ଭୁବନେଶ୍ୱରରେ ଯେଉଁଭଳିଆ ଗାଡ଼ି ଚଲାଉଛନ୍ତି, ପୁରା ମୁଣ୍ଡ ଖରାପ ଗାଡ଼ି ଚଲା। ମାନେ ଆଖି କାନ କେହି ଦେଖୁନାହାନ୍ତି, କେଉଁଠି ବାଜିବ କି ଗୋଟେ ଯାଉଥିବ, କ'ଣ କରୁଥିବ, ସେଗୁଡ଼ା କେହି ଦେଖୁନାହାନ୍ତି। ବିଶେଷ କରି ଯେଉଁ ଆସୁଛନ୍ତି ଆମର ଯେଉଁ ଟୁରିଷ୍ଟ ବସ୍ ଗୁଡ଼ା ହେଲା।
ଆଖି କାନରେ କ'ଣ ଦେଖିବ?
ମାନେ ଗୋଟେ ଜିନିଷ ନା, ଆଖି କାନ ଦେଖିବେନି, ଗୋଟେ ଜିନିଷ କି ଗୋଟେ ଯାଉଥିବ ଯେ ଦେଖୁନାହାନ୍ତି, ସେ ସିଧା ତାଙ୍କ ଲାଇଟ୍ ହିସାବରେ ସେ ତାଙ୍କର ଚଲାଉଛନ୍ତି।
ଆଖି ଗୋଟେ, କାନ ଗୋଟେ।
ଆଉ ଆଖି, ଗାଡ଼ି ଚଲାଉଛ ମାନେ ଗାଡ଼ିରେ ଗାଡ଼ି ବୁଦ୍ଧି ରହିବା ଦରକାର।
ଆଖିରେ ଦେଖିବ, କାନରେ?
କାନରେ କ'ଣ? କାନରେ ଶୁଣିବ କିଏ ଯାଉଛି କିଏ ନ ଯାଉଛି, ସାଇକେଲ ସାଉଣ୍ଡ କି ଗାଡ଼ି ମଟର ସାଉଣ୍ଡ ଶୁଣିବ ନା, ପାଖରେ କିଏ ଯାଉଛି ନ ଯାଉଛି କହିକିରି। ଆଉ ସେମିତି କଲେ କ'ଣ ଭଲ? ଗାଡ଼ି ଚଲା, ନିଜ ଜୀବନକୁ ମାନେ ନିଜ ହାତରେ ରଖିକି ଚଲା, ୟା ତା ହାତରେ ପକେଇ ଦିଅନି କି ରୋଡ଼ ଉପରେ ପକେଇ ଦିଅନି। ଜୀବନଟା ଶସ୍ତା ନୁହଁ।
ଆଉ କ'ଣ?
ନା, ଜୀବନଟା ଭାରି ମୂଲ୍ୟବାନ ଜିନିଷ। ଏଇ ଜୀବନ ଯଦି ବଞ୍ଚିତ ହବ କୋଟିଏ ଟଙ୍କା, ଯେମିତି ମୋହନ ମାଝୀ ଭାଇ, ତାଙ୍କ ଜୀବନରେ ସେ କ'ଣ ହେବେ ବୋଲି ଭାବିଥିଲେ? ରାତି ରାତି ତାଙ୍କର ଗୋଟେ ଲଟେରୀ ଲାଗିଗଲା, ସେ ସିଏମ୍ ହେଇଗଲେ। ସେମିତି ଜୀବନଟା ସେମିତି କହିହେବନି। ଏଇଠି ବସିଥିବା, କାଲି ତୋର ଗୋଟେ ଯଦି ଲାଗିଯିବ ଗୋଟେ କ'ଣ, ତୁ ଆଉ କ'ଣ ଆମ ପାଖରେ ବସିବୁ? ଆମେ ତୁ ତୁ ଯାଇକି ତୋର ସବୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ବସିବୁ ନା।
ଆଉ କୋଉଠି ବସି? ଆଉ ମୁଁ ସାନ ସାନ ଲୋକର ଯାଉଛି।
ଆଉ
ତଣ୍ଟି ଲାଗିଗଲା, ସତ କଥା ବୋଧେ।
ହଁ, ଏଇଟା ସତ କଥା ତ।
ତଣ୍ଟି ଲାଗିଲା ମାନେ କୋଉ ଗୋଟେ ହବ ଆଉ।
ହବ ହବ, ନିଶ୍ଚିନ୍ତ ଏଇଟା ହବ। ମାନେ ଭଗବାନ।
ମନ ଯାଇ ଭଗବାନ ଟିକେ କହୁନ।
ମନ ଯେ ତମେ କିଛି କହୁନ କ'ଣ?
କୁହ ଟିକେ, କୁହ।
କହୁନ।
କାଲି ଯାଇଥିଲ କୁଆଡ଼େ?
କାଲି କୁଆଡ଼େ ଯାଇଥିଲ? ଭାଉଜଙ୍କୁ ଛାଡ଼ିଲ ଗାଁରେ? ଭାଉଜ ଭଲରେ ଖୁସିରେ ଗଲେ ବାପ ଘରକୁ?
ହଁ, ଆଉ ଯୋଉ ପିଲାମାନେ ଛୁଟି ଅଛି ଗଲେ ଆଉ।
ଆଉ ବୁଲିକି ଆସିବେ ଖରାଦିନ ଛୁଟିରେ ଆଉ।
ନାଇଁ, ରଜ।
ରଙ୍ଗେଇ ଲୁଣ୍ଡା ଗଲନି?
ରଜ।
ହାଁ?
ରଙ୍ଗେଇ ଲୁଣ୍ଡା।
ରଜ ଛୁଟି।
ସିଏ ରଙ୍ଗେଇ ଲୁଣ୍ଡା ମନ ଯାଇ ତାଙ୍କୁ ନେଇକି ଯିବେ। ସେ ଭାଉଜକୁ ଛାଡ଼ିଛନ୍ତି ବାପ ଘରେ, ମାନେ ସିଏ ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା ହଉଛି, ଯୁଆଡ଼େ ହଉଛି, ଯେମିତି ହେଲେ ଗୋଟେ ଯୁଆଡ଼େ ଗୋଟେ ବୁଲିବାକୁ ନେଇକି ଯିବେ। ସେଥିପାଇଁ ସେ ଭାଉଜକୁ ଛାଡ଼ିଦେଲେ, ତାପରେ ଇଏ ରାତିରେ ବାହାରିକି ଯିବେ ଆଉ ସକାଳୁ ବୁଲାବୁଲି କରି ପୁଣି ରାତିରେ ଛାଡ଼ି ଦେଇକି ଆସିବେ।
ପେଟ୍ରୋଲ ପମ୍ପରେ ଠିଆ ହେଇଛି। ପେଟ୍ରୋଲ ପମ୍ପ ଭିତରେ ଅଛି।
ମୋର ଗୋଟେ ଏଠି ଆମେ ପେଟ୍ରୋଲ ଟାଙ୍କି, ଏଇଟା ନୂଆ ଗାଁ ପେଟ୍ରୋଲ ଟାଙ୍କି। ଏଠି ଆଜ୍ଞା କେତେବେଳେ ତେଲ ପକେଇବେ, ତେଲ ପୁରା ଫ୍ରଡ଼୍ କରୁଛି। କିନ୍ତୁ ଯେତେବେଳେ ପକେଇବେ ଏକରେ ପକେଇବେ, ଏକରେ ଲକ୍ କରିକି ତେଲ ପକେଇବେ। ଆଉ ସ୍ପିଡ଼ ଦେଇଦେଲା ବେଳକୁ ପୁରା ମାଇଲେଜ ଆସୁନି। ମୁଁ ଥରେ ପକେଇଛି, ଦେଖିଛି, କାହିଁକିନା 700 ଟଙ୍କାର ଡିଜେଲ ମାରିଥିଲି। ଏଠୁ ପୁରୀ ଯାଇକି ଆସିବା ଭିତରେ 700 ଟଙ୍କା ଡିଜେଲ ସରିଗଲା। କହି ହେଉନି ମୋ ଗାଡ଼ି ପ୍ରୋବ୍ଲେମ୍ ଥିବ କି ତେଲ ଟାଙ୍କି ପ୍ରୋବ୍ଲେମ୍ ଥିବ।
ଆଉ କ'ଣ 100 ଟଙ୍କା ଲାଗିଥାନ୍ତା?
କହି ହେଉନି, କାରଣ ମୋ ଗାଡ଼ି ପ୍ରୋବ୍ଲେମ୍ ତ ସେମିତି କଣ କହିହେବ? ମୁଁ ଗୋଟେ କହିଦେଲି ସେଇଟା କିଛି matter ବୋଧେ ସେ ହେଇଥିବ।
engine ଠିକ୍ ନାହିଁ।
5:30 ଡ୍ୟୁଟି, ତମେ ଯିବ ନା ମୁଁ ନେଇକି ଯିବି?
ଆଉ କ'ଣ କରିବା?
ରାଇକିଆ।
ଆମ ତ ଜୀବନ ଭାଇ ଡ୍ରାଇଭର ଜୀବନ।
ରାଇକିଆ।
ତମ ପଳ।
ହଉ, ରଖୁଛି, ବହୁତ ରାତି ହେଲାଣି, ଘରକୁ ଯିବା, ଖାଇବା ପିଇବା, ଶୋଇବା।
ନେକ୍ସଟ ଭିଡ଼ିଓ ଦେଖା ହବ।
ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ।
ଆଇଲେ ଗଲେ ଲାଭ ଅଛି।
ଜି ବବୁଲ ଭାଇ, ବବୁଲ ଭାଇ, ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ।